ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ କାଉ ସମ୍ପର୍କରେ। ସକାଳୁ ସକାଳୁ ରାତି ପାହିଲା ମାତ୍ରେ ଯଦି କୌଣସି ପକ୍ଷୀ ରାବ କରି ଆମକୁ ଉଠେଇ ଦିଏ, ସେ ପକ୍ଷୀଟି ହେଉଛି କାଉ। ତେଣୁ ଏ କାଉ ସମ୍ପର୍କରେ ଆମେ ସମସ୍ତେ ପରିଚିତ। ତେବେ ଏଇ କାଉର ଶକୁନ ଅପଶକୁନ ସମ୍ପର୍କରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ଉପାଦେୟ ହେଇପାରିବ ଦର୍ଶକ ବନ୍ଧୁ। ତେବେ କାଉ ଆମକୁ କ'ଣ ସଂକେତ ଦିଏ ଜାଣନ୍ତି? କାଉ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପାଣି କୁଣ୍ଡ କୌଣସି ସ୍ଥାନରେ ଅଛି, କୌଣସି ନଳକୂଅ ଉପରେ ବା କୌଣସି ବାଲ୍ଟିରେ ଆପଣ ପାଣି ଭରିକି ରଖିଛନ୍ତି, ସେଇ ଜଳପାତ୍ର ଉପରେ ଆସି ଯଦି କାଉଟି ବସିଯାଉଛି, ତେବେ ଏହା ଆମର ସମସ୍ତ ଇଚ୍ଛା ଆଗାମୀ ଦିନରେ ପୂର୍ଣ୍ଣ ହେବାକୁ ଯାଉଛି ବୋଲି ସେ ଆମକୁ ସଂକେତ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି କାଉର ଶୁଭ ଲକ୍ଷଣ କଥା। ଆହୁରି ଅନେକ ଗୁଡ଼ିଏ ଶୁଭ ଲକ୍ଷଣ କଥା କହିବି, ଅଶୁଭ ଲକ୍ଷଣ ଗୁଡ଼ିକ କଥା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେବେ ଘରୁ ବାହାରିଲା ବେଳେ ଆପଣ କୌଣସି ଗୋଟେ ଜରୁରୀ କାମରେ ଘରୁ ବାହାରିକି ଯାଉଛନ୍ତି, ଘରୁ ବାହାରିଲା ବେଳେ ଯଦି କାଉ କିଛି ଖାଦ୍ୟ ଟୁକୁଡ଼ା, ସେ ରୁଟି ହେଇପାରେ ବା ଯେକୌଣସି ପ୍ରକାର ଖାଦ୍ୟ ଟୁକୁଡ଼ା ଯଦି ଥଣ୍ଟରେ ଧରି ଉଡ଼ି ଯାଉଛି, ଉଡ଼ି ଯାଉଥିବାର ଆପଣ ଦେଖୁଛନ୍ତି, ତାହେଲେ ଆପଣ ଯେଉଁ କାମରେ ଯାଉଛନ୍ତି ସେ କାର୍ଯ୍ୟ ଆପଣଙ୍କର ଜୟ ହେବ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ଆଖପାଖରେ ଯଦି ଗୁଡ଼ାଏ କାଉ ଏକାବେଳେ ଆସି ରୁଣ୍ଡ ହେଇଯାଉଛନ୍ତି ଏବଂ ଏକତ୍ରିତ ହେଇକି କାଉ ଗୁଡ଼ିକ ଯଦି କର୍କଶ ସ୍ୱରରେ ରାବ କରୁଛନ୍ତି, ତାହେଲେ ଘରର ମୁଖିଆ ଉପରେ କିଛି ସଙ୍କଟ ବା କିଛି ବିପଦ ଆସୁଛି ବୋଲି ଆମକୁ ବୁଝି ନେବାକୁ ହେବ। କାଉ ଯଦି କୌଣସି ଲୋକର ମୁଣ୍ଡ ଉପରେ ବସିଯାଉଛି, ତାହେଲେ ମଧ୍ୟ ଏହା ବହୁତ ଅଶୁଭ ସଂକେତ ପ୍ରଦାନ କରିଥାଏ, ଏହା ବହୁତ ଅପଶକୁନ। ତେବେ ଦର୍ଶକ ବନ୍ଧୁ, ଏହାର ନିରାକରଣ ଯଦି ଏ ପ୍ରକାରର ଅଶୁଭତ୍ୱକୁ ଆମେ ସଂକେତକୁ ଆମେ ପାଇବା, ତାହେଲେ ଏହା ପାଇଁ ମୁଁ ଏହାର ନିରାକରଣ ବ୍ୟବସ୍ଥା କଥା ମଧ୍ୟ ଆଗକୁ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଯଦି ଆମେ ଚାଲି ଯାଉ ଯାଉ ରାସ୍ତାରେ ଅଚାନକ ଗୋଟେ କାଉ ଆସି ଆମର ଅତି ନିକଟରେ ଉଡ଼ି ଚାଲିଯାଉଛି ଏବଂ ତା'ର ଡେଣା ବା ପଙ୍ଖ ଆମ ଦେହରେ ବଜେଇ ଦେଇ ଚାଲିଯାଉଛି, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଶନି ଏବଂ ରାହୁ ଗ୍ରହ ଖରାପ ଅଛନ୍ତି ଏବଂ ଆଗାମୀ ଦିନରେ କିଛି ଆମର ଅଶୁଭ ହେବାକୁ ଯାଉଛି। ଯଦି ଶନି ଖରାପ ଥାନ୍ତି ଏବଂ କିଛି ଆପଣଙ୍କର ଆଗକୁ ଅନିଷ୍ଟ ହେବାକୁ ଥାଏ, ତାହେଲେ କାଉ ଆପଣଙ୍କ କାନ୍ଧରେ ବସି ପଡ଼େ, ମୁଣ୍ଡରେ ବସି ପଡ଼େ ବା ଡେଣା ବାଡ଼େଇ ଆପଣଙ୍କ ଅତି ନିକଟରେ ଆପଣଙ୍କ ଦେହରେ ପଙ୍ଖ ବାଡ଼େଇ ଚାଲିଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଗୋଟେ ଶୁଭ କାମରେ ଯାଉଛନ୍ତି, ଡାହାଣ ପଟରୁ ଆପଣଙ୍କର କାଉ ବାମ ପଟକୁ ଉଡ଼ି ଯାଉଥିବାର ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯାଉଥିବା କାର୍ଯ୍ୟରେ ଶୁଭ ଫଳ ଆପଣ ପାଇପାରିବେ। ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କୌଣସି କାମରେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କ ସମ୍ମୁଖ ଭାଗରୁ କାଉଟିଏ ଆପଣଙ୍କ ଆଡ଼କୁ ଉଡ଼ି ଆସୁଥିବାର ଆପଣ ଦେଖୁଛନ୍ତି, ତାହେଲେ ଆପଣ ଯାଉଥିବା କାମରେ ସଫଳତା ଆପଣଙ୍କୁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ଯଦି କାଉ ଭୂମିକୁ ବାରମ୍ବାର ଥଣ୍ଟରେ ଆଘାତ କରୁଛି, ମାଟି ଖୋଳିଲା ପରି ଆପଣଙ୍କୁ ଲାଗୁଛି, ଥଣ୍ଟ ମାରୁଛି ଭୂମିରେ, ତାହେଲେ ଆପଣଙ୍କ ଯାଉଥିବା କାର୍ଯ୍ୟରେ ଆପଣଙ୍କୁ ପ୍ରଚୁର ଲାଭ ହେବ ବୋଲି ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଏହି ସଂକେତରୁ। ତେବେ ଦର୍ଶକ ବନ୍ଧୁ, ପାଣି କୌଣସି ଜଳାଶୟ ବା ପାଣି ପାଖାପାଖି ଜାଗାରେ ଆଖପାଖ ଦେଇକରି ଯଦି କାଉ ବସିଛନ୍ତି, ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚିତ ଧନ ଲାଭର ସଂକେତ ପ୍ରଦାନ କରୁଛି। ଯାତ୍ରା ସମୟରେ ଯଦି ଆପଣଙ୍କ ମୁଣ୍ଡ ଉପରେ ଦେଇକରି କାଉଟିଏ ଉଡ଼ି ଯାଉଛି, ତାହେଲେ ଏହା ଅଶୁଭ ସଂକେତ ପ୍ରଦାନ କରୁଛି। ଯଦି ଗୋଟେ ବସ୍ତ୍ରକୁ ଧରିକିରି, କୌଣସି କପଡ଼ାକୁ ଥଣ୍ଟରେ ଧରି ଯଦି କାଉଟିଏ ଉଡ଼ି ଯାଉଥିବାର ଆପଣ ଦେଖୁଛନ୍ତି, ତାହେଲେ ଏହା ବହୁତ କିଛି ଅନିଷ୍ଟ ଆପଣଙ୍କର ହେବାକୁ ଯାଉଛି ବୋଲି ଆପଣଙ୍କୁ ବୁଝି ନେବାକୁ ପଡ଼ିବ। ତେବେ ଘରର ମୁଖ୍ୟ ସକାଳୁ ସକାଳୁ ରାତି ପାହିଲା ବେଳକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମୁହଁ ଆଗରେ ଯଦି କାଉ ବସିକିରି କୌଣସି ଗଛ ଡାଳରେ ବା କୌଣସି ଜାଗାରେ ବସିକିରି ସେ ଯଦି ମଧୁର ସ୍ୱରରେ ଡାକୁଛି, ତାହେଲେ ଆପଣଙ୍କ ଘରେ ଧନ ଲାଭ ହେବାର ସମ୍ଭାବନା ଥାଏ। ତେବେ ସୂର୍ଯ୍ୟ ଉଦୟ ସମୟରେ ପ୍ରାତଃକାଳରେ ଯଦି ଘର ସାମ୍ନାରେ କାଉ ମଧୁର ସ୍ୱରରେ ଡାକ ଦେଉଛି, ତାହେଲେ ଧନ ଏବଂ ସମ୍ମାନ ପ୍ରାପ୍ତି ହେବାର ସୂଚନା ବା ସଂକେତ ଏ ଦେଇଥାଏ। ତେବେ ଯଦି କାଉ ଆପଣଙ୍କର ଡାହାଣ କାନ୍ଧ ଉପରେ ଆସି ବସିଯାଏ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ହେଇପାରେ ବା ମୃତ୍ୟୁ ମଧ୍ୟ ଆସିପାରେ। ଯଦି ଆପଣଙ୍କର ବାମ କାନ୍ଧ ଉପରେ କାଉ ବସିଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଦୁର୍ନାମର ଶିକାର ହେଇପାରନ୍ତି, ଅପଯଶ କିଛି ହେଇପାରେ। ଏବଂ ଯଦି କାଉମାନଙ୍କର କାଉର ଯଦି ମିଳନର ଦୃଶ୍ୟ ଆପଣ ଦେଖିନିଅନ୍ତି, ତାହେଲେ ଆପଣଙ୍କର ଅତି ନିକଟ ସମ୍ପର୍କୀୟ ଲୋକ କାହାରି ଅକାଳ ବିୟୋଗ ହେବାର ସଂକେତ ଏହା ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ପ୍ରକାରର ଅପଶକୁନକୁ ଆପଣ ଲକ୍ଷ୍ୟ କରୁଛନ୍ତି, ତେବେ ତୁରନ୍ତ ଆପଣ ସ୍ନାନ କରି ଗାୟତ୍ରୀ ମନ୍ତ୍ର ପାଠ କରିବା ଦରକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦରକାର ଏବଂ କାକବଳି ଦେବା ଦରକାର। କାକବଳି କହିଲେ କାଉମାନଙ୍କ ପାଇଁ ଉତ୍ସର୍ଗ କରାଯାଉଥିବା କିଛି ଚାଉଳ ଏବଂ ଦହି ଏକତ୍ରିତ ଆପଣ କାଉମାନଙ୍କର ଭୋଜନ ନିମନ୍ତେ ଆପଣ ଏହାକୁ ବାହାରେ ରଖିଦେବା ଦରକାର। କାଉମାନେ ଏହାକୁ ଖାଇବା ଦରକାର। ଏହାଦ୍ୱାରା ଆପଣଙ୍କ ଉପରେ ଆସୁଥିବା ଅନିଷ୍ଟ ବା ବିପଦ ଦୂର ହୋଇଥାଏ। ତେବେ ହଁ, ଯଦି କାଉ ଆପଣଙ୍କର ମୁଣ୍ଡ ଉପରେ, କାନ୍ଧ ଉପରେ ବସିଯାଇଛି ଏବଂ କାଉର ଯଦି ମିଳନର ଦୃଶ୍ୟକୁ ଆପଣ ଦେଖିଛନ୍ତି, ତାହେଲେ ଏହା ତ ନିଶ୍ଚିତ ଭାବରେ ଅଶୁଭ ସଂକେତ ପ୍ରଦାନ କରୁଛି। ତେବେ ଏପରି କ୍ଷେତ୍ରରେ ଆପଣଙ୍କୁ ଶିବ ସହସ୍ର ନାମ ପାଠ କରିବା ଦରକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଇବା ଦରକାର, ଆପଣଙ୍କର ମହାଦେବଙ୍କର ଦର୍ଶନ କରିବା ଦରକାର ଏବଂ ଯେମିତି ମୁଁ କହିଲି ଆପଣଙ୍କୁ ଯେ ଆପଣ ରୁଦ୍ରାଭିଷେକ ମଧ୍ୟ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଯଦି ଏଇସବୁ ଉପାୟ ଆପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଅପଶକୁନରୁ ଆମେ ରକ୍ଷା ପାଇପାରିବା। ତେବେ ଦର୍ଶକ ବନ୍ଧୁ, କାଉ ଯେ କେବଳ ଆମ ପାଇଁ ଅପଶକୁନର ବାର୍ତ୍ତା ବହନ କରେ ତା ନୁହେଁ, ଏହା ମଧ୍ୟ କିଛି ଭଲ ସଂକେତ ମଧ୍ୟ ଦେଇଥାଏ, କିଛି ଅଶୁଭ ସଂକେତ ମଧ୍ୟ ଦେଇଥାଏ ଏବଂ ଆମକୁ ସତର୍କ ଏବଂ ସାବଧାନ କରିଦେଇଥାଏ ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, ଏହା ଆମକୁ ସଂକେତ ପ୍ରଦାନ କରିଥାଏ। ତେଣୁ ପ୍ରକୃତିର ଏ ଯେ ନିରୀହ ଜୀବଟି କାଉ ବୋଲି ଆମେ ଯାହାକୁ କହୁଛେ, ଯେ ସକାଳୁ ସକାଳୁ ଆମକୁ ନିଦ୍ରିତ ଅବସ୍ଥାରୁ ଆମକୁ ଜାଗ୍ରତ କରେଇଥାଏ, ତାର ସମୟାନୁବର୍ତ୍ତିତାକୁ ଲକ୍ଷ୍ୟ କରନ୍ତୁ। ସେ ପକ୍ଷୀଟି ଆମର ବିଭିନ୍ନ ପ୍ରକାରର ଆବର୍ଜନାକୁ, ଇତସ୍ତତ ଏଣେ ତେଣେ ପଡ଼ିଥିବା ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ିକୁ ସେ ଖାଇ ପରିବେଶକୁ ଆମର ସନ୍ତୁଳନ ରକ୍ଷା କରିଥାଏ, ପରିବେଶକୁ ଆମର ରକ୍ଷା କରିଥାଏ। ତେଣୁ ଇଏ ସଚରାଚର ସଂସାରରେ ଆମେ ଯାହା ବି ଜୀବଜନ୍ତୁ, ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ, ପକ୍ଷୀ ଯାହା ବି ଆମେ ଦେଖୁଛେ, ପ୍ରକୃତିର ଭାରସାମ୍ୟ ପାଇଁ ଭଗବାନ ଏମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଏଇ ପଶୁପକ୍ଷୀମାନଙ୍କ ଗହଣରେ, ଏଇ ପ୍ରକୃତି ସହିତ, ଏଇ ପ୍ରକୃତି ଗହଣରେ ଆମକୁ ରହିବାକୁ ହେବ ଏବଂ ବୁଝିବାକୁ ପଡ଼ିବ ଆମର ଶକୁନ ଅପଶକୁନକୁ ଏବଂ ଅପଶକୁନ ପାଇଁ ଆମକୁ ଏହାର ନିରାକରଣ ମଧ୍ୟ କରିବାକୁ ପଡ଼ିବ। ତେବେ ଆମେ ଏଇ ପରିପ୍ରେକ୍ଷୀରେ କାଉକୁ କହିବାନି ଯେ କାଉ ଗୋଟେ ଅପଶକୁନ ଜୀବ, ଗୋଟେ ଅଶୁଭ ପକ୍ଷୀ। ତେଣୁ ଏ ପ୍ରକାର କହିବା, ଏ ପ୍ରକାର ମାନସିକତାଟା ଭୁଲ ଅଟେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ତଥା ରୋଚକପୂର୍ଣ୍ଣ ହୋଇପାରିଛି, ତାହେଲେ ନିଶ୍ଚିତ ଭାବରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।